ସମସ୍ତଙ୍କୁ ନମସ୍କାର। ମୁଁ ସ୍ୱାଗତିକା ମହାନ୍ତି। OCS 2021ରେ ର୍ୟାଙ୍କ 15 ଅଛି ମୋର। ମୋର ଅପସନାଲ୍ ଥିଲା Home Science and Public Administration। ମୁଁ ଆଜି ଆପଣମାନଙ୍କ ସହିତ ମୋର ଷ୍ଟ୍ରାଟେଜି ସେୟାର କରିବାକୁ ଚାହୁଁଛି। ମୁଁ ୱାର୍କିଂ ଥିଲି, ତା ସହିତ ମୁଁ କେମିତି ମୋର ଟାଇମ୍ ମ୍ୟାନେଜ୍ କଲି ଆଉ ମୋର କ'ଣ ଷ୍ଟ୍ରାଟେଜି ଥିଲା, ମୁଁ ଆପଣ ସମସ୍ତଙ୍କ ସହିତ ସେୟାର କରିବି। ଆମେ ଯେମିତି ଜାଣିଛନ୍ତି, ଓଡ଼ିଶା ସିଭିଲ୍ ସର୍ଭିସରେ ତିନିଟା ଷ୍ଟେଜ୍ ଅଫ୍ ଏକ୍ଜାମ୍ ଅଛି। ଫର୍ଷ୍ଟ ହେଉଛି prelims, then mains, then interview। ଆଉ ଆମେ ଲାଷ୍ଟ ବ୍ୟାଚ୍ ଯେଉଁଠି ଚେଞ୍ଜ ହେଇଯାଇଛି ଏବେ pattern, so for next prelims my strategy may or may not work, but the core theme of the preparation will remain the same. ଆମେ କେମିତି କ'ଣ ପ୍ରିପେୟାର କରିବା, ତାର ଫଣ୍ଡାମେଣ୍ଟାଲ ବେସିସ୍ ସେଇଟା ସେମ୍ ରହିବ ସମସ୍ତଙ୍କ ପାଇଁ। କୋର୍ସ ମେ ବି ଚେଞ୍ଜ ହେଇପାରେ, ସ୍ଲାଇଟଲି ଆଡିସନ୍ ଅର୍ ଡିଲିସନ୍ ହେଇପାରେ, but the techniques and the strategies all will remain same, as the fundamental will be the same. So first ମୁଁ ଷ୍ଟାର୍ଟ କରିବି ପ୍ରିଲିମ୍ସରୁ। ଏଇ ବର୍ଷ ଆମେ କନସେନ୍ଟ୍ରେଟ୍ କରିବା, because ଆମର ଇୟର୍ର ଫୋକସ୍ କରିକି କିଛି ଲାଭ ନାହିଁ, because change ଯେହେତୁ ହେଇଯାଇଛି। ମୁଁ ଯେଉଁ ଆଡ଼ିସନ୍ ପାର୍ଟସ୍ କହିବି, ଆପଣ କେଉଁଠି ଫୋକସ୍ କରିବା ଦରକାର, because ଏବେ ଓଡ଼ିଶା ପାର୍ଟ ଯେଉଁଟା ପ୍ରିଭିୟସ୍ ଇୟର୍ ନଥିଲା, Odisha geography, Odisha history and Odisha polity, ଏଇଟାର ଆଡ଼ିସନ୍ ହେଇଛି, ଆଣ୍ଡ ଓଡ଼ିଶା କରେଣ୍ଟ ଆଫେୟାର୍ସ ପ୍ରିଲିମ୍ସରେ ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ତ ଫର୍ଷ୍ଟ ମୁଁ କହିବି କି ଆପଣ ସିଲାବସ୍ ଦେଖନ୍ତୁ ଆଉ ପ୍ରିଲିମ୍ସ ପାଇଁ ମ୍ୟାକ୍ସିମମ୍ ଆପଣ MCQ practice କରନ୍ତୁ। ଆପଣ ସମସ୍ତେ ଜାଣିଛନ୍ତି ଆମର ଛଅ ସାତଟା ସବଜେକ୍ଟସ୍ ଅଛି, ଯେମିତିକି ଷ୍ଟାଟିକ୍ସ ଆଉ ସୋର୍ସେସ୍ ତ ସମସ୍ତେ ଜାଣିଛନ୍ତି ଆଉ ଆଭେଲେବଲ୍ ଅଛି ସବୁଠି, ଯେମିତିକି ପଲିଟି ହେଲା, ଜୋଗ୍ରାଫି ହେଲା, ହିଷ୍ଟ୍ରି ହେଲା, ଇକୋନୋମିକ୍ସ ହେଲା, ଏନଭାରମେଣ୍ଟ ହେଲା, ଆଉ ଏବେ ଆମର ଓଡ଼ିଶା ପାର୍ଟସ୍ ବି ଆଡ଼୍ ହେଇଛି। ତ ଫାର୍ଷ୍ଟ ଆମେ ଡିସ୍କସ୍ କରିବା କେମିତି ଆମେ ପ୍ରିଲିମ୍ସକୁ କ୍ଲିୟର କରିପାରିବା। ମୁଁ ଯେହେତୁ ମୋର ଷ୍ଟ୍ରାଟେଜି ସେୟାର କରୁଛି, ମୁଁ ଇଣ୍ଟିଗ୍ରେଟେଡ୍ ପ୍ରିପାରେସନ୍ କରିନଥିଲି। ମୁଁ ଟାଇମ୍ କନଷ୍ଟ୍ରେଣ୍ଟ ଯୋଗୁଁ ଫାର୍ଷ୍ଟ ପ୍ରିଲିମ୍ସରେ ଫୋକସ୍ ଥିଲି, ଦେନ୍ ମେନ୍ସକୁ ଗଲି, ଦେନ୍ ଇଣ୍ଟରଭ୍ୟୁକୁ ଗଲି। ତ ମୁଁ ସେଇଟା ସେୟାର କରିବାକୁ ଚାହିଁବି ସମସ୍ତଙ୍କ ସହିତ। ଫାର୍ଷ୍ଟ ପ୍ରିଲିମ୍ସକୁ ଆସିବା। ପ୍ରିଲିମ୍ସରେ ଆମର ସିକ୍ସଟା ସବଜେକ୍ଟସ୍ ଥାଏ। ତ ଫାର୍ଷ୍ଟ ଷ୍ଟାଟିକ୍ସ ପୋର୍ସନ୍ ଥାଏ ଆମର, ପଲିଟି ହେଲା, ହିଷ୍ଟ୍ରି ହେଲା ଆଉ ଜୋଗ୍ରାଫି, ଇକୋନୋମିକ୍ସ, ଏସବୁ ପୋର୍ସନ୍ ଅଛି ଆମର। ଫାର୍ଷ୍ଟ ପଲିଟି ପାଇଁ କହିବି, ଆପଣ ଜାଣିଛନ୍ତି ଲକ୍ଷ୍ମୀକାନ୍ତ ବାଇବଲ ଅଫ୍ ପଲିଟି, ଏଇଟା ଆପଣ ଫଲୋ କରିବେ। ହିଷ୍ଟ୍ରି ପାଇଁ ସେମିତି ସ୍ପେକ୍ଟ୍ରମ୍ ଅଛି ଆମର। ଆଉ ଇକୋନୋମିକ୍ସ ପାଇଁ ନୀତିନ ସିଙ୍ଘାନିଆ ଆପଣ ଫଲୋ କରିପାରିବେ। ଆଉ ଜୋଗ୍ରାଫି ମୁଁ କହିବି କି NCERT, ସେଇଟା ଆପଣ 6 ଟୁ 12 ଯଦି କରିଦେବେ, that is enough. Geography ପାଇଁ ବେଶୀ କିଛି କରିବାକୁ ପଡ଼ିବନି, NCERT କରିବାକୁ ପଡ଼ିବ। ଆଣ୍ଡ ଏନଭାରମେଣ୍ଟ ଆଣ୍ଡ ଇକୋଲୋଜି, ସେଇଟା ଆପଣ NCERTର କେମିଷ୍ଟ୍ରି ଆଉ ବାୟୋଲୋଜି ପୋର୍ସନ୍, ଯେଉଁ ଏନଭାରମେଣ୍ଟ ପୋର୍ସନ୍ ରୁହେ, ସେଇଟାରେ ଯଦି ଆପଣ ମାନେ ଫଣ୍ଡାମେଣ୍ଟାଲ ଷ୍ଟଡି କରିବେ ପୁରା, ମାନେ ଆପଣ ଇଚ୍ ୱାର୍ଡ ଆପଣ ଜାଣିଥିବା ଦରକାର, ସେଇଟାରୁ ବହୁତ ହି ଇଜି କ୍ୱେଶ୍ଚନ୍ସ ଆସେ, କିଛି ବି ପ୍ୟାନିକ୍ ହେବା ଦରକାର ନାହିଁ। ଆଉ ପ୍ରିଲିମ୍ସର ମେନ୍ ଷ୍ଟ୍ରାଟେଜି ହେଉଛି ପ୍ରାକ୍ଟିସ୍। ଆପଣ ଯେତେ ବି MCQ practice କରିବେ, that will help you in your exam. ତ ଆପଣ ଏବେଠୁ, ଆପଣଙ୍କୁ ଆସୁଛି ନ ଆସୁଛି, କିଛି ଆପଣ ପ୍ୟାନିକ୍ କରନ୍ତୁନି, ଆପଣ କ୍ୱେଶ୍ଚନ୍ ଲଗେଇବା ଆରମ୍ଭ କରନ୍ତୁ। ଆଉ ଆପଣ ନିଶ୍ଚିତ ଦେଖିବେ, ଯଦି ଆପଣ more than 7,000, 8,000 question practice କରିଥିବେ, ଆପଣ ସିଓର କ୍ଲିୟର କରିପାରିବେ। ଆଉ CSAT ଏବେ ଯେହେତୁ ଟିକେ ଆମେ ଡାଇନାମିକ୍ ହେବାକୁ ଲାଗୁଛି ଦେଖୁଛେ, ତ ଆପଣ ଫାର୍ଷ୍ଟ କ'ଣ କରିବେ, PYQ ନେବେ, ମାନେ last year, previous year question CSATର ନେବେ ଆପଣ। ସେଇଠି ଆପଣ ଟାଇମର ଦେଇକି ପ୍ରାକ୍ଟିସ୍ କରିବାକୁ ଲାଗିବେ। ଯଦି ଆପଣ 120 କି 150ରୁ ଅଧିକ ରଖୁଛନ୍ତି, ଦେନ୍ ଆପଣଙ୍କୁ ପ୍ୟାନିକ୍ କରିବା ଦରକାର ନାହିଁ। ଆପଣ ଏଭ୍ରି ୱିକେଣ୍ଡରେ ବି ଯଦି CSAT practice କରୁଛନ୍ତି, that is enough. ଯଦି ଆପଣଙ୍କ ସ୍କୋର କମ୍ ରହୁଛି, ବିଲୋ 100 ରହୁଛି, ଦେନ୍ ଆପଣ ୱାନ୍ ଆୱାର ଡେଲି କାଢ଼ିପାରିବେ। କାଢ଼ିକି କେଉଁ ବି ଷ୍ଟାଣ୍ଡାର୍ଡ଼ ବୁକ୍ ହଉ, ଆମର ରିଜନିଂ ଆଉ ଆମର ଆପ୍ଟିଟ୍ୟୁଡ୍ ଆଉ ଇଂଲିଶ, ତା ପାଇଁ କେଉଁ ବି ଷ୍ଟାଣ୍ଡାର୍ଡ଼ ବୁକ୍ ହେଲେ ଆପଣ ସେଇଟା ପ୍ରିପେୟାର ଫଲୋ କରିକି ଆପଣ ସ୍କୋର ବଢ଼େଇ ପାରିବେ ଆପଣଙ୍କର। ଆଉ ପ୍ରିଲିମ୍ସରେ ଏବେ କହିବି ଓଡ଼ିଶା ପାର୍ଟ। ଓଡ଼ିଶା ପାର୍ଟ ପାଇଁ ଆପଣ ବିଲକୁଲ ବି ପ୍ୟାନିକ୍ କରନ୍ତୁନି। ଓଡ଼ିଶା ପାର୍ଟ ପାଇଁ ଆମର ଷ୍ଟାଣ୍ଡାର୍ଡ଼ ବୁକ୍ସ ବହୁତ ସାରା ଅଛି, ଯେମିତିକି ଜୋଗ୍ରାଫି ପାଇଁ GC ରାୟ ଅଛି, ଆମର ହିଷ୍ଟ୍ରି ପାଇଁ ହରିହର ପଣ୍ଡା ଅଛି। ବହୁତ ହି ପତଲା ପତଲା ବୁକ୍ ଥାଏ ଆଉ ଆପଣ ତାକୁ ଚାହିଁଲେ କମ୍ପ୍ଲିଟ୍ କରିପାରିବେ। ଯେହେତୁ ଏବେ ପ୍ରିଲିମ୍ସ ବହୁତ ହି ପାଖେଇ ଗଲାଣି, ଆପଣ ଯେତିକି ବି ପଢ଼ିଛନ୍ତି, କିଛି ଘବରେଇବାର ନାହିଁ। ଆପଣ ଯଦି ବି ଷ୍ଟାର୍ଟ ବି କରିନାହାନ୍ତି ପ୍ରିପାରେସନ୍, ମାନେ ପ୍ରିଲିମ୍ସ ପାଇଁ, ଆପଣ ଏବେ ବି ୱାନ୍ ମନ୍ଥ ଆପଣଙ୍କ ପାଇଁ ଅଛି, ଆପଣ ଆରାମସେ ପ୍ରିପେୟାର କରିପାରିବେ। ଆପଣ କ୍ୱେଶ୍ଚନ୍ କରନ୍ତୁ। ଆଉ ମୋର ଷ୍ଟ୍ରାଟେଜି ଏଇଟା କି ଆପଣ ଯେତେ କ୍ୱେଶ୍ଚନ୍ସ କରିବେ, ଆପଣଙ୍କର ପ୍ରିଲିମ୍ସ ନିଶ୍ଚିତ କ୍ଲିୟର ହେବ।
ଦେନ୍ ଆମେ ମେନ୍ସକୁ ଆସିବା। ମେନ୍ସରେ ମେଜର ରୋଲ୍ ପ୍ଲେ କରେ ଆମର ଅପସନାଲ୍। ଲାଷ୍ଟ ଇୟର୍ ଯେହେତୁ ଦୁଇଟା ଅପସନାଲ୍ ଥିଲା, ସେଇଟା ମେଜର ରୋଲ୍ ପ୍ଲେ କରୁଥିଲା। ଏଇଥର ଆମର ପ୍ୟାଟର୍ନ ଚେଞ୍ଜ ହେଇଯାଇଛି, ତ ଆମର ଅପସନାଲ୍, GS and ଏସେ ସମସ୍ତେ ଇକ୍ୱିଭାଲେଣ୍ଟ ରୋଲ୍ ପ୍ଲେ କରିବେ। ଆପଣଙ୍କୁ ଗୋଟେ ସବଜେକ୍ଟରେ ହାଇଏଷ୍ଟ ରଖିଦେଲେ ର୍ୟାଙ୍କ ଆସିଯିବ, ସେଇଟା ଗୋଟେ misconception. You have to give time to every subject, ମାନେ ଆପଣ ସବୁ ସବଜେକ୍ଟକୁ ଟାଇମ୍ ଦେବେ। ଏସେ ପ୍ରାକ୍ଟିସ୍ କରିବେ, ଏଭ୍ରି ୱିକ୍ରେ ଏସେ ପ୍ରାକ୍ଟିସ୍ କରନ୍ତୁ, ଗୋଟେ ଦୁଇଟା ଏସେ ଲେଖିବାକୁ ଚେଷ୍ଟା କରନ୍ତୁ। ଆଉ ଆପଣ ବୁଝନ୍ତୁ, ଡିଫରେନ୍ସଟା ବୁଝନ୍ତୁ କି ସିଭିଲ୍ ସର୍ଭିସ୍ ଏସେ ଆଉ ଜେନେରାଲ ଏସେରେ କ'ଣ ଡିଫରେନ୍ସ ଥାଏ, ତାଙ୍କର ରାଇଟିଂ ସ୍କିଲ୍ଟା କେମିତି କ'ଣ ଲେଖା ହୁଏ। ଆପଣ IAS ଯେଉଁ ଭିଜନ୍ IAS, ତାର ବହୁତ ସାରା ମ୍ୟାଟେରିଆଲ୍ସ ଆସୁଛି ଏସେ ପାଇଁ, ଆପଣ ସେଇଟାକୁ ରେଫର୍ କରିକି ଲେଖିବା ଆରମ୍ଭ କରନ୍ତୁ। ମାନେ ଆମେ ଯେବେ ନିଜେ ନ ଲେଖିବା, ଆମେ ମେନ୍ସରେ ଲେଖିପାରିବାନି। ଆପଣଙ୍କୁ ହ୍ୟାଣ୍ଡ ସ୍ପିଡ୍ ଦରକାର। The main focus in mains ହେଉଛି ଆମକୁ ପେପର କମ୍ପ୍ଲିଟ୍ କରିବାର ଥାଏ। ଆଉ ଆନ୍ସର୍ ଲେଖି ତ ସମସ୍ତେ ଦେବେ, ମ୍ୟାଟେରିଆଲ ସମସ୍ତଙ୍କ ପାଖରେ ଥାଏ, ସୋର୍ସେସ୍ ସବୁ ଆଭେଲେବଲ୍ ଅଛି, ବଟ୍ ମେନ୍ ଥିଙ୍ଗ ହେଉଛି ଆମେ ପେପର ଟାଇମ୍ରେ କମ୍ପ୍ଲିଟ୍ କରିପାରୁଛେ କି ନାହିଁ। ତ ଆପଣ ଏବେଠୁ ଲେଖିବା ପ୍ରାକ୍ଟିସ୍ କରନ୍ତୁ, ଯେତେ ସ୍ପିଡ଼ରେ ଆପଣ ଲେଖିପାରିବେ, ହ୍ୟାଣ୍ଡଟା ସ୍ପିଡ଼ କରନ୍ତୁ। ଆଉ ଏଇଟା ନୁହଁ କି ଆପଣ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରିବେ କି ମୁଁ ଏତେ ପେଜ୍ ଲେଖିକି ଆସିଛି ତ ମୋତେ ଏତେ ମାର୍କ ମିଳିବ। ତ ସେଇଟା ଗୋଟେ ମିସକନସେପସନ୍, ସେଇଟା ମନରୁ କାଢ଼ି ଦିଅନ୍ତୁ। କ୍ୱାଲିଟି ରାଇଟିଂ ଲେଖନ୍ତୁ, ମାନେ ଆକର୍ଡ଼ିଂ ଟୁ the question, କ୍ୱେଶ୍ଚନ୍ର ଡିମାଣ୍ଡ କ'ଣ ସେଇଟା ଫାର୍ଷ୍ଟ ବୁଝିବାକୁ ଚେଷ୍ଟା କରନ୍ତୁ, କ୍ୱେଶ୍ଚନ୍ରେ କ'ଣ ଅଛି କ'ଣ ନାହିଁ। ଆଉ ଓଡ଼ିଶା ପାର୍ଟ ବି ଆରାମସେ ଆପଣ ପ୍ରିପେୟାର କରିକି ଯାଆନ୍ତୁ। ଏଇଟା ଥିଲା ମେନ୍ସର ଷ୍ଟ୍ରାଟେଜି। ଆଉ ମୁଁ ଇଣ୍ଟରଭ୍ୟୁ ପାଇଁ କହିବି, ଇଣ୍ଟରଭ୍ୟୁ ପାଇଁ ଆପଣ ବିଲକୁଲ ବି ପ୍ୟାନିକ୍ ହେବେନି, କାହିଁକି ନା ସେଇଟା ଗୋଟେ ନର୍ମାଲ ଟକ୍ ଭଳିଆ ଥାଏ, ଆପଣଙ୍କୁ ବିଲକୁଲ ଡରିବାର ନାହିଁ। ଆଉ ଯେଉଁ ଲାଙ୍ଗୁଏଜ୍ ଭାବନ୍ତି କି ମୁଁ ଓଡ଼ିଆରେ କହିବି କି ଇଂଲିଶରେ କହିବି, କେଉଁ ଲାଙ୍ଗୁଏଜରେ କହିବି, ଏଇ ବର୍ଷ ଯେହେତୁ ଆପଣଙ୍କ ପାଖରେ ଅପସନ୍ ବି ଅଛି, you can choose କି ଓଡ଼ିଆରେ କହିବେ କି ଇଂଲିଶରେ କହିବେ। ବଟ୍ ମୁଁ କହିବି କି ଆପଣ ଯେଉଁଥିରେ କମ୍ଫର୍ଟେବଲ୍ ଅଛନ୍ତି, you can speak that. Language is not a barrier. ଏଇଟା ଯେହେତୁ ଓଡ଼ିଶା ସିଭିଲ୍ ସର୍ଭିସ୍ ଆଉ ଆମେ ଓଡ଼ିଶାକୁ ବିଲଙ୍ଗ କରୁଛେ ଆଉ ଓଡ଼ିଆ ଆମର ମାତୃଭାଷା, ଓଡ଼ିଆରେ କହିଲେ ବି କିଛି ଅସୁବିଧା ନାହିଁ। ଯେଉଁ ଆପଣ ଫିଲ୍ କରନ୍ତି କି ମାର୍କ କଟିଯିବ, ଇଏ ହେବ, ତ ସେଇଟା କିଛି ବି ନାହିଁ। ଆପଣ ଯେଉଁ ବି ଲାଙ୍ଗୁଏଜରେ କମ୍ଫର୍ଟେବଲ୍, ଆପଣ ସେଇଟାରେ ଆନ୍ସର୍ କରିପାରିବେ। ଇଣ୍ଟରଭ୍ୟୁ ପାଇଁ ଆପଣ କରେଣ୍ଟ ଆଫେୟାର୍ସ ମେନଲି ଫୋକସ୍ କରିବେ, ଯେତିକି ଅଛି ସେଇ ଟାଇମ୍ର। ଆଉ ଆପଣ ମେନ୍ସର ଯାହା GS portion prepare ହେଇଥିବେ, ସେଇ ଜିନିଷ ସବୁ ଟିକେ ବ୍ରସ୍ ଅପ୍ କରିକି ଯିବେ। କନଫିଡେନ୍ସ ମେନ୍ ଜିନିଷ ହେଉଛି ଇଣ୍ଟରଭ୍ୟୁ ପାଇଁ କନଫିଡେନ୍ସ। ଆଉ ଏଇ ପ୍ରୋସେସଟା ହେଉଛି ଗୋଟେ journey from the day one. ଯଦି ଆପଣ ଡିସାଇଡ଼୍ କରିଛନ୍ତି, ମାଇଣ୍ଡ ସେଟ୍ କରିଛନ୍ତି କି I have to do this, then you have to do it. ଯେଉଁ ବି ସିଚୁଏସନ୍ ଆସୁ, ଏମିତି ନୁହଁ କି ଆପଣ ସିଭିଲ୍ ସର୍ଭିସ୍ ପ୍ରିପେୟାର କରୁଛନ୍ତି ବୋଲି ଫ୍ରଷ୍ଟ୍ରେଟେଡ୍ ହେବେ। ମେଣ୍ଟାଲ ହେଲ୍ଥ ବହୁତ ଜରୁରୀ ଏଇ ଏକ୍ଜାମ୍ ପାଇଁ। ଆପଣ ଯେତେ ଷ୍ଟ୍ରେସ୍ ଫ୍ରି ରହିବେ, ସେତେ ଆପଣ ରିଟେନ୍ କରିପାରିବେ, ଆପଣଙ୍କ ବ୍ରେନ୍ ସେତିକି କ୍ୟାପଚର୍ କରିପାରିବ। ସୋ ଆପଣ ଖୁସି ରୁହନ୍ତୁ ଆଉ ଷ୍ଟ୍ରେସ୍ ଫ୍ରି ହେଇକି ପ୍ରିପେୟାର କରନ୍ତୁ। କିଛି ବି ଭାବିବା ଦରକାର ନାହିଁ। ଆପଣ ଯାହା ସହିତ କମ୍ଫର୍ଟେବଲ୍, ଆପଣଙ୍କୁ ଯିଏ ଷ୍ଟ୍ରେଙ୍ଗଥ ପ୍ରୋଭାଇଡ଼ କରୁଛି, be it your family member, be it your family or be it your friends ଆଉ ଅଫିସ୍ ଷ୍ଟାଫ୍, ଯିଏ ବି ଆପଣଙ୍କୁ ଯିଏ ବି ଷ୍ଟ୍ରେଙ୍ଗଥ ଦେଉଛି, ତାଙ୍କ ସହିତ ଦିନରେ ଗୋଟେ ଘଣ୍ଟା କଥା ହୁଅନ୍ତୁ, ଅଧଘଣ୍ଟା କଥା ହୁଅନ୍ତୁ, ଇଭେନ୍ 15 ମିନିଟ୍ କଥା ହୁଅନ୍ତୁ, ତାଙ୍କଠୁ ପଜିଟିଭ୍ ଭାଇବ୍ସ ନିଅନ୍ତୁ। ଆଉ ଆପଣଙ୍କୁ ଯିଏ ନେଗେଟିଭ୍ ବି କହୁଛି କି ଆରେ ତୋ ଦ୍ୱାରା ହେବନି, ଆପଣ ସେଇଟା ଶୁଣନ୍ତୁ, ନେଗେଟିଭ୍ ଜିନିଷକୁ ବି ଆକ୍ସେପ୍ଟ କରନ୍ତୁ, ବଟ୍ ସେଇଟାକୁ ଆପଣଙ୍କର କାମ କି କେମିତି ପଜିଟିଭ୍ ୱେରେ ତାକୁ ନେବେ ଆଉ ପ୍ରିପେୟାର କରିବେ। ଷ୍ଟ୍ରେସ୍ ଫ୍ରି ରୁହନ୍ତୁ, ହେଲ୍ଦି ରୁହନ୍ତୁ, ହେଲ୍ଦି ମାଇଣ୍ଡ ବେଶୀ କାମ କରେ। ଆଉ ପ୍ରାକ୍ଟିସ୍ କରନ୍ତୁ, ଲଟ୍ସ ଅଫ୍ ପ୍ରାକ୍ଟିସ୍। ଆଉ ୟାର କି ହେଉଛି ପ୍ରାକ୍ଟିସ୍। ସିଭିଲ୍ ସର୍ଭିସ୍ କ୍ଲିୟର କରିବାର main reason hard work, smart work and practice. ଏଇ ତିନିଟା ଜିନିଷ ଯଦି ଆପଣଙ୍କ ପାଖରେ ଅଛି, be it rural, be it urban, be it male, be it female, କିଏ ବି ହଉ, married, unmarried, everyone can clear it. ତିନିଟା success mantra: hard work, smart work, ଆଉ ଆପଣ ନିଜେ ନିଜେ ଟାଇମ୍ ବାହାର କରିକି ନିଜର ଷ୍ଟ୍ରାଟେଜି ଫଲୋ କରନ୍ତୁ। Thank you.